ଆମେ ଭାବିଥିଲୁ ଠାକୁରଙ୍କ ସାପ କ୍ଷୀର ପିଇବ, ହଳଦୀ ପାଣିରେ ଗାଧେଇ ଘରକୁ ଯିବ।
ଆପଣ କ୍ଷୀର।
ଧର ତାକୁ ଉଠାଅ, ଉଠେଇଲ।
ହ୍ୟାଲୋ
ଆଜ୍ଞା, ଦେଖ ଦେଖ ଦେଖ, ବାଗେଇଆ, ଧୀରେ ଧୀରେ।
ଆମର ଆଜ୍ଞା 108।
ସାର୍, ସରି ସାର୍, ଆପଣଙ୍କ ନାଁଟା ଜାଣିପାରିବି sir?
ମୁଁ Ajay Das, SCP zone 2।
Sir, nice meeting with you sir.
Thank you, thank you very much.
ମୁଁ ଶୁଭେନ୍ଦୁ ସ୍ୱାଇଁ, ଆକ୍ଚୁଆଲି ମୁଁ ସ୍ନେକ୍ ରେସ୍କ୍ୟୁ କରେ।
ହଁ, ମୁଁ ଜାଣିଛି।
ଆଜ୍ଞା, thank you so much sir. ଯାହା ହଉ, ଅନଏକ୍ସପେକ୍ଟେଡ଼ ସାର୍, ଆପଣ ରାତି ଅଧରେ।
ମୁଁ ଦେଖିଲି ନଥିଲି, ମୁଁ କହିଲି ବୋଧେ ଆପଣ ପଡ଼ିଯାଇଛନ୍ତି।
ଆଚ୍ଛା।
ତ ସେଥିପାଇଁ ମୁଁ କହିଲି ଆରେ ରଖ ରଖ।
ନା, ଆମେ ପଳଉଥିଲୁ, ଆମେ ସାପ ଛାଡ଼ିବାକୁ ଯାଉଥିଲୁ। ଗଲାବେଳକୁ ଦେଖିଲୁ ଯେ ବୁଲେଟଟା ପଡ଼ିଛି। ମୁଁ କହିଲି ରହ ରହ, ଲୋକଟା ପଡ଼ିଛି। ସାଙ୍ଗେ ସାଙ୍ଗେ ଗାଡ଼ିଟା ଯେମିତି ସେମିତି ଥୋଇ ଦେଇକି ଆମେ ଏଠି।
ଇମ୍ବାଲାନ୍ସ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ବୋବାଲ ଥିବେ। ଆଜି ଆମେ ଆସି ପହଞ୍ଚୁ ଜଗତପୁର ପୀର ବଜାରରେ। ବର୍ତ୍ତମାନ ଭାଇଙ୍କଠୁ ଡିଟେଲ୍ସ ବୁଝିବା। ଭାଇ, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ମୁନା ଖୁଣ୍ଟିଆ।
ଆଜ୍ଞା, ତ କ'ଣ ଅସୁବିଧା ହେଇଥିଲା?
ଘର ପାଖରେ ଗୋଟେ ସାପ ବୁଲୁଥିଲା, ଯାହାକି ସମସ୍ତେ କହୁଥିଲେ ଠାକୁରଙ୍କ ସାପ, ନାଗ ସାପ ବୋଲିକି। ଆମେ ବହୁତ ଭୟଭୀତ ହେଇଯାଇଥିଲୁ। ଯାହାଫଳରେ ଆମେ ରେସ୍କ୍ୟୁ ଫୋନ୍ କଲୁ, ଯାହାଫଳରେ ଆପଣମାନେ ଆସିଲେ ଆମକୁ ଧରିବା ପାଇଁ ସାହାଯ୍ୟ କରିବେ ଆଉ।
ଆଚ୍ଛା, ତ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ। ତ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘୋପି ଦିଅନ୍ତୁ, କାହିଁକିନା ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଯେଉଁଟା ବେଳେବେଳେ ହେଇପାରୁନି, କିନ୍ତୁ ଯେତେବେଳେ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ସୋ ଫାର୍ ସବୁ ଆପଣମାନେ ଦେଖୁଛନ୍ତି, ପୁରା ଭିଡ଼ ଅଲଗା ପ୍ରକାର, ମାନେ ଗୋଟେ ମିନି ବାଲିଯାତ୍ରା। କେଉଁଠି ଅଛି? ଆରେ ବା, କ୍ଷୀର ବି ଦିଆହେଇଛି, ଦେଖୁଛନ୍ତି, କ୍ଷୀର ଦିଆହେଇଯାଇଛି ଏଠି। କୋଉଠି ଗାତ ମାତ ନାହିଁ ତ?
ନା, ଗାତ ମାତ ନାହିଁ। ଦେଖନ୍ତୁ। କୁଆଡ଼େ ଯାଉଛୁ?
ଦୂରେଇ ରୁହ, ଦୂରେଇ ରୁହ।
ଏଇ ତମ୍ପଟା।
ତମ୍ପଟାକୁ ତମେ କ୍ଷୀର ଫିର ଦେଇକି ପୁରା ରେଡି କରି ରଖିଛ। କ୍ଷୀର, ହଳଦୀ ଆଉ ସବୁ କଣ ଦିଆହେଇଛି? ଭୋଗ ଫୋଗ ଦିଆହେଇଛି ନା ନାଇଁ? ଲୁଗା ବି ପକା ହେଇଥିଲା। ରେଡି ଆଉ। ଦୂରେଇ ରୁହ, କାମୁଡ଼ି ଦବ, ଦୂରେଇକି ରୁହ।
କଣ ହେଲା? ଯା ଯା।
ଖଣ୍ଡିଆ ହେଇଛି କି?
ଖଣ୍ଡିଆ ହେଇଛି। ଖଣ୍ଡିଆ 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 ତ ମାଡ଼ ହେଇଥିଲା।
ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଡେଇଁ ପଡ଼ିବ ଭାଇ, ମୁହଁକୁ ଡେଇଁ ପଡ଼ିବ ଭାଇ। ବିଷ ଫୋପାଡ଼େ, ବିଷ ଫୋପାଡ଼େ ମୁହଁକୁ।
ହେଲା।
ତମ୍ପ, ତମ୍ପ, ତମ୍ପ।
ହଁ ଭାଇ, କିଛି
ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ତମ୍ପ ସାପ।
ହଁ, ପୁରେଇ ଦିଅ, ପୁରେଇ ଦିଅ।
ଏଇ, ଯିବା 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 ଯିବା, ଚାଲ ଯିବା ଯିବା ଯିବା, ଚାଲ ଯିବା, ଚାଲ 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 ଚାଲ। ତା ଆଗରେ ଏତେ ଲୋକ ଛିଡ଼ା ଅଛି, ହାତରୁ ଖସିଲା, ହାତରୁ ଖସିଲା, ଦୌଡ଼ ସବୁ, ଦୌଡ଼ ସବୁ।
ସୋ ଫାଇନାଲି ହେଇଗଲା ବର୍ତ୍ତମାନ ବ୍ୟାଗିଂ। ଆପଣମାନେ ଦେଖୁଥିଲେ ଗୋଟେ ବିରାଟ ବଡ଼ ତମ୍ପ ସାପ ଥିଲା। ଯେତେବେଳେ ଆମେ ବାହାରିଲୁ, ସେଠି କିଛି ଭାଇମାନେ ଆମକୁ, ଯେଉଁ ଭାଇ କଲ୍ କରିଥିଲେ ଆକ୍ଚୁଆଲି, ସେ ଆମକୁ କହିଥିଲେ ଯେ ଏଇଟା ଗୋଟେ କ'ଣ ନାଗ ସାପ। ଆଉ କିଏ କହୁଛନ୍ତି ଯେ ନାଇଁ ଧରେଇଦେବା, କିଏ କହୁଛନ୍ତି ନାଇଁ ଠାକୁର ସାପ ଧରେଇଦେବାନି। ଆପଣମାନେ ଏଠି ଆମର କିଛି ସବସ୍କ୍ରାଇବର ଭାଇମାନେ ବି ଥିଲେ, ସେମାନେ ଭିଡ଼ିଓ ଦେଖୁଥିବେ ନୋ ଡାଉଟ୍। ଆମ କାମ ହେଲା ସାପ ଧରି ନେଇ ଛାଡ଼ିଦେବା। ଏଇଟା ଆଦୌ ନାଗ ନୁହଁ, ତମ୍ପ ସାପ ଥିଲା। ଆପଣମାନେ ଏଠି ଭିଡ଼ ଦେଖିକି ବୁଝିପାରୁଥିବେ, ଖତରନାକ ରେଟ୍ରେ ଭିଡ଼। ଆଉ ଭାଇ କ'ଣ ୟୁଟ୍ୟୁବ୍? ଆଚ୍ଛା, ସେମିତି ଓକେ। ଏଠି ଖତରନାକ ରେଟ୍ରେ ଭିଡ଼। ତ ଟିକେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଖାଲି 2 ମିନିଟ୍ ଗୋଟେ ଛୋଟିଆ କଥାଟା ଆପଣମାନଙ୍କୁ କହିବି। ଆପଣ କ୍ଷୀର କିଏ ଦେଇଥିଲେ? କ୍ଷୀର କିଏ ଦେଇଥିଲେ?
ଆମର
ହଁ।
ଖୁଡ଼ି ଦେଇଥିଲୁ।
ଶୁଣନ୍ତୁ, ଦେଖନ୍ତୁ, ସାପର ଖାଦ୍ୟ କ୍ଷୀର ନୁହଁ ହେଲା। ସାପ କେବଳ ବେଙ୍ଗ, ମୂଷା ଆଉ ସାପ ବି ଖାଏ। ତା ଖାଦ୍ୟ ହେଉଛି ଏଇଟା। କ୍ଷୀର ସାପ ହଜମ କରିପାରେନି। ଯଦି ଆପଣ ସାପ କ୍ଷୀର ଦେଉଛନ୍ତି, ସାପ ତ ପିଇବ ନାହିଁ। ଆପଣ ଦେଖିଥିବେ କୋଉଟା ଯେଉଁ ଟିଭିରେ ପିଉଥିବା ଦେଖୁଥିବେ, କେଳା ସାପ ପିଉଥିବା ଦେଖୁଥିବେ। କାହିଁକିନା କେଳା କ'ଣ କରିଥାଏ ନା, ସାପର ଭେନମ୍ ଗ୍ଲାଣ୍ଡ କାଟି ଦେଇଥାଏ। ଭେନମ୍ ମାନେ ବିଷ ଗ୍ରନ୍ଥି। ତ ସାପଟା ଆରାମସେ ଯେମିତି ପାଣି ପିଇଲା ବେଳେ ପିଇଦେବ, କିନ୍ତୁ ସେ ମରିବ, ହଜମ କରିପାରେନି ସାପ କ୍ଷୀରକୁ। ଯେବେ ଦେଖୁଛନ୍ତି ସାପ, ଭୁଲରେ କ୍ଷୀର ଦେବେନି। ଇଏ ତମ୍ପ ସାପ ଥିଲା, ବୁଝିପାରୁଛନ୍ତି ନା ନାଇଁ? ଟିକେ ଟିକେ ଭୁଲ ଭାଲ ହେଇଯିବ, ହାତକୁ ଉଠେଇ କାମୁଡ଼ି ଦେବ, ହେଲା।
ଠାକୁର ସାପ ବୋଲି କ୍ଷୀର ଦେଇଛନ୍ତି।
ସବୁ ଆଜ୍ଞା ଶୁଣନ୍ତୁ, ସବୁ ସାପ ଠାକୁରଙ୍କ ସାପ, ବୁଝିଲେ? ସବୁ ସାପ ଠାକୁରଙ୍କ ସାପ।
ଠାକୁର ସାପ ବୋଲିକି କ୍ଷୀର ଦିଆ ହେଇଥିଲା। ଆମେ କଣ ଜାଣିଛୁ ତମ୍ପ ବାହାରିବ?
ଆଜ୍ଞା।
ଆମେ ଭାବିଥିଲୁ ଠାକୁରଙ୍କ ସାପ କ୍ଷୀର ପିଇବ, ହଳଦୀ ପାଣିରେ ଗାଧେଇ ଘରକୁ ଯିବ। ସିଏ ଦେଖିଲା ବେଳକୁ ତମ୍ପ।
ଆଚ୍ଛା,
ଆମେ ନାଗ ସାପ ଭାବିକି କ୍ଷୀର ଦେଇଛୁ।
ପୁରା ଲୁଗା ଲୁଗା ଫୁଗା ପାରିକି ପୁରା ଇଏ କରିଦେଲେ।
ଆମେ ନାଗ ସାପ ଜାଣିନଥିଲୁ।
ନା
ଧଳା ଲୁଗା ପାରିକି, ଧଳା ଲୁଗା ପାରିକି ପୁରା କରିଦେଇଥିଲେ। କହିଲେ ଆସିକି ସାପ କ୍ଷୀର ପିଇବେ ଆଉ।
ଆଚ୍ଛା, ନାଇଁ, କୌଣସି ସାପ କ୍ଷୀର ପିଏନି,
ନାଇଁ, ନାଗ ସାପ ପିଅନ୍ତି।
କୌଣସି ସାପ କ୍ଷୀର ପିଏନି, ହେଲା। ସେ ଟିଭିରେ ଖାଲି କ୍ଷୀର ପିଅନ୍ତି। ଆଉ ଯୋଉ ସାପ କାମୁଡ଼ା ଯେମିତି ସଡ଼କ ଦୁର୍ଘଟଣା, ଯେମିତି ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେକୌଣସି ସାପ କାମୁଡ଼ୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣି ଗାଡ଼ି କିଛି ବିଶ୍ୱାସ କରିବେନି, ହେଲା। ଆଉ ଏଇ ଯୋଉ ତମ୍ପ ସାପ, ଆପଣ ତ କ୍ଷୀର ଦଉଥିବେ, ସେ କେମିତି ଗୋଡ଼ି ଆସୁଛି କାମୁଡ଼ିବା ପାଇଁକା? ତମ୍ପ ସାପ ଗୋଟେ ରିସେଣ୍ଟ ରିସର୍ଚ୍ଚରୁ ଜଣାପଡ଼ିଛି, ଯେମିତି ସ୍ପିଟିଂ କୋବ୍ରା, ସାପ ବିଷ ଫୋପାଡ଼େ, ତମ୍ପ ସାପ ବିଷ ଫୋପାଡ଼ି ପାରିବ। ସେଇଟା ଆପଣଙ୍କ ଦେହରେ ଯଦି ଖଣ୍ଡିଆ ଅଛି କି ଆଖିରେ ପଡ଼ିଗଲା, ତାହେଲେ ସମସ୍ୟା ଦେବ। ଦୂରେଇ ରହିବେ, ସାପ ଦେହ ଦୂରେଇ ରହିବେ।
ତେଣୁକରି ତାକୁ ଛାଡ଼ିଦେଲୁ।
ହଁ, ତମ ବିଷ ଫୋପାଡ଼ି ପାରିବ। ଆପଣ ଗୁଗଲ କରିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ, ବିଷ ଫୋପାଡ଼ି ପାରିବ, ଭିଡ଼ିଓ ଅଛି ସ୍ୱତନ୍ତ୍ର। କେବଳ ତମ୍ପ ସାପ, ଭାରତରେ କେବଳ ତମ୍ପ ସାପ ବିଷ ଫୋପାଡ଼ି ପାରିବ, ନାଗ ଫୋପାଡ଼ି ପାରିବନି।
ତମେ ଦି ଜଣ ଆମର ଇଏ
ହଉ, ଆପଣ କ୍ଷୀର
କ୍ଷୀର ଦେଇଛନ୍ତି,
ହଁ ଠିକ ଅଛି, ଆମେ କଥା ହେଲେ କ୍ଷୀର ଆଉ ଦେବେନି, ହେଲା।
ଆମ କ୍ଷୀର ଦେଇଛନ୍ତି।
ଠାକୁର ଭାବିକି ଆପଣ କ୍ଷୀର ଦେଇଥିଲେ, ଠାକୁର ଦେଖନ୍ତୁ,
ଆମେ ନାଗ ସାପ ଭାବିଥିଲୁ।
ନାଗ ସାପ କ୍ଷୀର ପିଏ ନାହିଁ।
ନାଇଁ, ଏ 2 ଦିନ ତଳେ ଆମେ ନାଗ
ଆପଣ ଯଦି ମାଡ଼ି ବସିକି ବି କ୍ଷୀର ପିଆଇ ଦେବେ, ସାପ ମରିଯିବ।
ଏଇଆକୁ ବାଡ଼େଇଥିଲେ କିରେ?
ନାଇଁ, ଆମେ ଏଇ 4-5 ଦିନ ତଳେ ନାଗ ସାପ ଗୋଟେ ବାଡେଇଥିଲୁ ବା, ବାଡେଇ ଦେଇଛନ୍ତି।
ଆଉ
ଖରାପ।
କାଇଁ ମାଡ଼ି ଦେଲେ
ପର୍ଟିକୁଲାର ତାକୁ ଦେଖିଛୁ।
ଏଇ ଗାଁରେ ଯୋଉ ସାପ ଦେଖିବେ କହିବେ ଠାକୁର ସାପ, ଏ ହଳଦୀ ଦିଅ। ଏଇ ସ୍ତ୍ରୀ ଲୋକଙ୍କର କାମ ସେଇଆ।
ତାକୁ? ନାଇଁ, ମତେ ଗୋଟେ ନାଇଁ, ଟିକେ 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 ପାଟି ଚୁପ୍ କରନ୍ତୁ, ଟିକେ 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 ପାଟି ଚୁପ୍ କରନ୍ତୁ ଆଜ୍ଞା।
ଆଜି କଣ କରିବି ମୁଁ? ଘଣ୍ଟା ହେଲା କହୁଛି ଇଏ ହଉଛି
ଏ ପାଟି ଚୁପ୍ କର।
ହଁ ଆଜ୍ଞା, ଆପଣଙ୍କୁ କାହିଁ ଲାଗୁଛି ଯେ ନାଗ ସାପ ଠାକୁର ସାପ, ଅଲଗା ସାପ ଠାକୁର ସାପ ନୁହଁ?
ନା, ମତେ ଲାଗୁନି। ମୁଁ କହୁଛି ଏଇଟା ଗେଣ୍ଡାଳିଆ ତମ୍ପ।
ଆଜ୍ଞା,
ଇଏ କହୁଛନ୍ତି ନାଇଁ ନାଗ। କୋଉଠୁ ଆଇଲା ନା ଠାକୁରଙ୍କ ଗାଦିରୁ ଆସିଲେ। ଇଏ କହିଲେ ଠାକୁରଙ୍କ ଗାଦିରୁ ଆସିଲେ।
ହଁ
ଠାକୁର ଘର ମାନେ କଣ ଚାରିପଟେ ଆଉ ମାନେ
ଆମର ଆକ୍ଚୁଆଲି କ'ଣ କି ଏଠି ଠାକୁର ଘରଟା ତ, ତେଣୁ ଏଇଠି ବାହାରିଛନ୍ତି
ହଁ,
ନାଗ ଆସିଲେ ଆଉ।
ଯେହେତୁ ସେ କହିଲେ ସମସ୍ତେ ଠାକୁର ସାପ ବୋଲି।
ନାଇଁ,
ଓହୋ,
ଏ 2 ଦିନ ତଳେ ଗୋଟେ ପ୍ରକୃତରେ ଗୋଟେ ନାଗ ସାପ ଆମେ ହାବୁଡ଼ିଛୁ।
ହଁ
ମୁଁ ହିଁ ତାକୁ ନିଜେ ବାଡ଼େଇ ଦେଇଛି ଗୋଟେ ପାହାର।
ହଁ
ସେ ବାଡ଼େଇ ଦେଲା ପରେ ଯେତେବେଳେ ଆମେ ଜାଣିପାରିଲୁ ସେଇଟା ସାପ ବୋଲି, ଠାକୁର ସାପ, ତେଣୁକରି ତାକୁ ଛାଡ଼ିଦେଲୁ।
ହଁ,
ଇଏ ବର୍ତ୍ତମାନ ଯେଉଁ ଆମ ଡିକ୍ଲେୟାର ହେଲା ନାହିଁ ସେ ନାଗ ସାପ ବାହାରିଛି।
କୌଣସି ସାପ ନାଇଁ, କୌଣସି ସାପ ମାରିବେନି। କାହିଁ ମାରିବେ?
ନାଇଁ, ମାରିବା କଥା ନୁହେଁ। ସେ ଯେହେତୁ କି ସେଇଠି ଥିଲା, ସମସ୍ତେ କହିଲେ ତମ୍ପଟା ବାଡ଼େଇ ଦିଅ।
ହଁ ହଁ,
ଆମେ ତ ଗୋଟା ପାହାର ବାଡ଼େଇ ଦେଇଛୁ, ଆଉ ଯିବୁ କୁଆଡ଼େ?
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସବୁ କଥା। ବର୍ତ୍ତମାନ ଯିବା, ସାପ ଟିକେ ତା ନ୍ୟାଚୁରାଲ ଗୋଟେ ଛାଡ଼ିଦେବା, ତାପରେ ଆମେ ଯେମିତି ଗପିବା ସେମିତି ଗପିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଫେରିଲା ବେଳକୁ ଏଠି ଆପଣଙ୍କର ଏ ଜାଗା ନାଁଟା ସେଇ ବାଲିଯାତ୍ରା ପଡ଼ିଆ, ଏଠି ଜଣେ ଡିସି ଅଫିସ୍ ପାଖ ଭାଇ ଜଣେ ପଡ଼ିଛନ୍ତି।
ଡିସିପି ଅଫିସ ପାଖ।
କ'ଣ ହେଇଛି କ'ଣ ନାହିଁ କି ଜଣା ନାହିଁ। ଆଉ ଆକ୍ସିଡେଣ୍ଟ ସିଭିୟର ହେଇଛି। ଗାଡ଼ି ନମ୍ବର ବି ନାହିଁ। ଫୋନ୍ କର, 112କୁ ଫୋନ୍ କର ଜଲ୍ଦି।
ଏମର୍ଜେନ୍ସି କଲ୍।
ଆଜ୍ଞା, ଏଇ ଡିସିପି ଅଫିସ୍ ସାମ୍ନାରେ ଆମେ ସିଆଡ଼ୁ ଆସିଲା ବେଳକୁ ଏ ଯେଉଁ ବାଲିଯାତ୍ରା ପଡ଼ିଆ ଅଛି, ଡିସି ଅଫିସ୍ ସାମ୍ନା, ସେଠି ଗୋଟେ ବୁଲେଟଟେ ପଡ଼ିଛି ଆଉ ଜଣେ ଲୋକ ପଡ଼ିଛି ହେଲା। କ'ଣ ଆମେ କିଛି ଜାଣିନୁ ଆଜ୍ଞା, ଆମେ ଏଠି ଛିଡ଼ା ହେଇଛୁ।
ଆଜ୍ଞା, ଡିସି ଅଫିସ 112।
ହଁ, ଆମର କଟକ ଆଜ୍ଞା, କଟକ ଡିସିପି ଅଫିସ୍।
ଆଜ୍ଞା, ଠିକ୍ ଅଛି, ଲାଇନ୍ ରୁହନ୍ତୁ, ଚେଷ୍ଟା କରାଯାଉଛି।
ବାଲିଯାତ୍ରା ପଡ଼ିଆ। ଏଇ କ'ଣ କରିବା କୁହ?
ଯିବାନି, ଲୋକଟାକୁ ବ୍ୟବସ୍ଥା କରେ, ତାପରେ ଯିବା। କ'ଣ ଟିକେ ଡେରି ହେଇଯିବ, ଘରେ ଗାଳି ଖାଇବ ତ କ'ଣ। ଭାଇ ଠିକ୍ ଅଛ ଭାଇ? ଭାଇ ମାନେ ଏତେ ଅମାନୁଷିକ ଲୋକ, ଏପଟେ କେତେ ଗାଡ଼ି ଯାଉଛି କିନ୍ତୁ କେହି ଗୋଟେ ଅଟକୁନାହାନ୍ତି ଶଳା। ନାଇଁ,
ହଁ ନେଇଯିବି
112କୁ ଫୋନ୍ କରିଥିଲୁ, ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମେ ଯାଉ ଫେରୁଥିଲୁ, ଦେଖିଲୁ ସେ ପଡ଼ିଛି ସେଠି, ଏଇଠି ପଡ଼ିଛି।
ଭାଇ, ଆମ୍ବୁଲାନ୍ସ ଭାଇ, ଆମ୍ବୁଲାନ୍ସ।
ହଁ, ଉଠ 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 ଉଠ।
ହ୍ୟାଲୋ, ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ବାଲିଯାତ୍ରା ପଡ଼ିଆ ଡିସିପି ଅଫିସ୍ ପାଖରେ ଅଛୁ ଆଜ୍ଞା। ନା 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 ଆଜ୍ଞା, କେହି କଲ୍ କରିନାହାନ୍ତି, ଆମେ ଛିଡ଼ା ହେଇଛୁ ଆଜ୍ଞା। ଆଜ୍ଞା, ଜିଲ୍ଲା କଟକ।
ହ୍ୟାଲୋ,
ହଁ, ପେସେଣ୍ଟ କ'ଣ ହେଇଛି?
ପେସେଣ୍ଟର କ'ଣ ହେଇଛି ଆମେ ଜାଣିନୁ। ଆମେ ଯାଇଥିଲୁ ସାପ ଧରିବା ପାଇଁକା, ଫେରିଲା ବେଳକୁ ଦେଖିଲୁ ଗୋଟେ ଲୋକ ବୁଲେଟଟା ପଡ଼ିଛି, ଅଟକିଲା ବେଳକୁ ଗୋଟେ ଲୋକଟା ବି ପଡ଼ିଛି।
କ'ଣ ଆକ୍ସିଡେଣ୍ଟ ହେଇଛି ନା ଖସି ପଡ଼ିଛି?
ଆକ୍ସିଡେଣ୍ଟ ଆଜ୍ଞା, ଆକ୍ସିଡେଣ୍ଟ, ରାସ୍ତା କଡ଼ରେ ପୁରା ବୁଲେଟ୍ ପଡ଼ିଛି, ବୁଲେଟ୍ ତା ଉପରେ ପଡ଼ିଛି, ସେ ପଡ଼ିଛି।
ଆକ୍ସିଡେଣ୍ଟ ହେଇନି କିଛି, ନିଜେ ପଡ଼ିଛି।
ଆଜ୍ଞା, ଏରିଆ ନାଁ କହିଲେ, ଯୋଉ ଏରିଆରେ ଅଛନ୍ତି?
ବୁଲେଟରୁ ଇଏ ବାହାରୁଛି, ବାହାରୁଛି, ଘୁଙ୍ଗୁଡ଼ି ମାରୁଛି।
ଡିସିପି ଅଫିସ୍ ସାମ୍ନାରେ ଆଜ୍ଞା, ବାଲିଯାତ୍ରା ପଡ଼ିଆ, କଟକ ଡିସିପି ଅଫିସ୍ ସାମ୍ନାରେ,
ଭାଇ, ତମେ ଫୋନ୍ କଲେ ଟିକେ ଉଠେଇବ।
ଆଜ୍ଞା, ଥାନା କ'ଣ କଟକ?
ତମର ସେ ପିସିଆରକୁ ଡାକିବ। ଏଠି ଗୋଟେ ପଡ଼ିଛି ପିଲାଟେ ମଦ ପିଇକି, ତା
କଟକ ଆଜ୍ଞା।
ଥାନା କ'ଣ?
ଆଜ୍ଞା
ଥାନା।
ଗପି ଚାଲିବ, ଗପି ଚାଲିବ,
ଥାନା କ'ଣ ଆଜ୍ଞା, ଏଇଟା କେଉଁ ଥାନା ଆଜ୍ଞା?
ଏଇଟା କ୍ୟାଣ୍ଟନମେଣ୍ଟରେ ଯାଉଛି ସାର୍।
ଚାଲିଛି।
ସାର୍, ଏଇଟା କ୍ୟାଣ୍ଟନମେଣ୍ଟ ନା?
କ୍ୟାଣ୍ଟନମେଣ୍ଟ।
ସାର୍, କ୍ୟାଣ୍ଟନମେଣ୍ଟରେ ଯାଉଛି।
ଆପଣଙ୍କ ନାଁ କହିଲେ?
ମୋ ନାଁ ଶୁଭେନ୍ଦୁ ସ୍ୱାଇଁ।
ଆଜ୍ଞା।
ବାଲିଯାତ୍ରା ପଡ଼ିଆ ତ?
ବାଲିଯାତ୍ରା ପଡ଼ିଆ, ଡିସିପି ଅଫିସ୍ ସାମ୍ନା ପୁରା ଆଜ୍ଞା।
ଆଜ୍ଞା।
ଏ ଡାକେ, ସେ ନେଇ ବେ
ଗାଡ଼ି ଗୁଡ଼ା ସାଇଡ଼୍ କର, ଗାଡ଼ି ଗୁଡ଼ା ସାଇଡ଼୍ କର, ଗାଡ଼ି ଗୁଡ଼ା ସାଇଡ଼୍ କର
ସାର୍, ନାଁ କ'ଣ କହିଲେ?
ପିସିଆରକୁ ଡାକ।
ଆଜ୍ଞା।
ଆପଣଙ୍କ ନାମ?
ଆମ୍ବୁଲାନ୍ସ ନା କିଏ ସେ?
ଆମ୍ବୁଲାନ୍ସ ନିଅନ୍ତୁ, ସାର୍ଙ୍କ ସାଙ୍ଗରେ କଥା ହୁଅନ୍ତୁ।
ହ୍ୟାଲୋ,
ହଁ, ଆପଣଙ୍କ ନାମ ସାର୍?
ମୁଁ ଏସିପି ଅଜୟ ଦାସ କହୁଛି।
ଆଜ୍ଞା, ଟିକେ ସାର୍ ଲାଇନ୍ ରୁହନ୍ତୁ।
ଟିକେ ଜଲ୍ଦି ପଠାନ୍ତୁ ତ, ଆପଣ ଏତେ ଏନକ୍ୱାରି କଲା ବେଳକୁ ଲୋକ ମରିଯିବ ଯେ।
ଧର ଧର, ଏଙ୍କୁ ହେଲ୍ପ କର।
ହଁ, ନାଇଁ, ନିଜେ କଣ୍ଟ୍ରୋଲ କରିପାରୁନି ଆଉ।
ଘୁଙ୍ଗୁଡ଼ି ମାରୁଛି ନା?
ହଁ, ଘୁଙ୍ଗୁଡ଼ି ମାରୁଛି, ଘୁଙ୍ଗୁଡ଼ି।
ତ ସବୁଠୁ ବଢ଼ିଆ କଥା ହେଉଛି ଯେ ଏସିପି ସାର୍ ନିଜେ ଯାଉଥିଲେ ରାତି ଅଧରେ, ବର୍ତ୍ତମାନ ଦେଖିକି ସାର୍ ନିଜେ ଅଟକିଛନ୍ତି। ସମୟ ବର୍ତ୍ତମାନ 1:16, ସାର୍ ଫେରୁଥିଲେ, ସାର୍ ଦେଖିକି ନିଜେ ଛିଡ଼ା ହେଇକି କୋଅର୍ଡ଼ିନେଟ୍ କରୁଛନ୍ତି।
ଏସ୍ ଗାଡ଼ି ନାହିଁ, ଏସ୍ ଗାଡ଼ି ଅନ୍ୟ ପେସେଣ୍ଟ ନେଇକରି ଆସିଛି। ବର୍ତ୍ତମାନ ନଖରା ଗାଡ଼ି ଅଛି ପାଖରେ।
କୋଉଠି ଅଛି?
ନଖରା ଗାଡ଼ି ବର୍ତ୍ତମାନ ନଖରା ଗାଡ଼ି ଅଛି, ଆଉ ପାଖରେ ତ ନିୟରେଷ୍ଟ ମଧୁପାଟଣା ଗାଡ଼ି ବି ନାହିଁ।
କୋଉଠି ଅଛି ରେ ପିସିଆର୍ I? ହଁ,
ସାର୍, ଆପଣ କୁହନ୍ତୁ ଆଜ୍ଞା।
ଆଉ ନଖରାରୁ ପଠେଇବ କି ଏଠିକି? ସିଟି ହସ୍ପିଟାଲ ଗାଡ଼ି ନାହିଁ କି?
ସିଟି ହସ୍ପିଟାଲ ଗାଡ଼ି ନାହିଁ, ରେଫର ଯାଉଛି ସବୁ ପେସେଣ୍ଟ ନେଇକରି।
ତ ଯୋଉଟା ହେବ କୁହ କାହାକୁ, ଯିଏ ତାର ଆସୁଛି ଆସୁ, ଆମେ ପିସିଆରରେ ପଠେଇଦେବୁ ତାକୁ।
ସାର୍ ସରି ସାର୍, ଆପଣଙ୍କ ନାଁଟା ଜାଣିପାରିବି sir?
ମୁଁ Ajay Das, SCP zone 2।
Sir, nice meeting with you sir.
Thank you, thank you very much.
ମୁଁ ଶୁଭେନ୍ଦୁ ସ୍ୱାଇଁ, ଆକ୍ଚୁଆଲି ମୁଁ ସ୍ନେକ୍ ରେସ୍କ୍ୟୁ କରେ ଆଜ୍ଞା।
ହଁ, ମୁଁ ଜାଣିଛି ଆପଣ।
Thank you so much sir. ଯାହା ହଉ, ଅନଏକ୍ସପେକ୍ଟେଡ଼ ସାର୍, ଆପଣ ରାତି ଅଧରେ।
ଏ ମୁଁ ଦେଖିଲି ନଥିଲି, ମୁଁ କହିଲି ବୋଧେ ଆପଣ ପଡ଼ିଯାଇଛନ୍ତି, ତ ସେଥିପାଇଁ ମୁଁ କହିଲି ଆରେ ରଖ ରଖ,
ଆଚ୍ଛା, ନାଇଁ, ଆମେ ପଳାଉଥିଲୁ, ଆମେ ସାପ ଛାଡ଼ିବାକୁ ଯାଉଥିଲୁ, ଗଲାବେଳକୁ ଦେଖିଲୁ ଯେ ବୁଲେଟଟା ପଡ଼ିଛି। ମୁଁ କହିଲି ରହ ରହ, ଲୋକଟା ପଡ଼ିଛି। ସାଙ୍ଗେ ସାଙ୍ଗେ ଗାଡ଼ିଟା ଯେମିତି ସେମିତି ଥୋଇ ଦେଇକି ଆମେ ଏଠି
ଇମ୍ବାଲାନ୍ସ ହେଇଯାଇଛି। ମୋର ଏତେ ବଡ଼ ଏରିଆଟା ଅଛି ଯେ ତୁମକୁ 10 ମିନିଟ୍ ଲାଗିଯାଉଛି ଏଠିକି ଆସିବା ଗୋଟେ ଡିସିପି ଅଫିସ୍ ଆଗକୁ। ହଁ, ଏ ଥାନା ଗାଡ଼ି ପିସିଆର ଏପର୍ଯ୍ୟନ୍ତ ପହଞ୍ଚିନି, ମାନେ ଲୋକଙ୍କ ଜୀବନ ବଞ୍ଚେଇବ କି ମାରିବ ତୁମେ ଏଠି ସବୁ? ଅନଫର୍ଚୁନେଟ୍, ବୁଝିଲ? ସେ ଆମ୍ବୁଲାନ୍ସ କହୁଛି ଆମେ ସବୁ ଏନଗେଜ୍ ଅଛୁ, ଆଉ ପିସିଆର କୋଉଠି ଅଛି? ମୁଁ 5-10 ମିନିଟ୍ ଠିଆ ହେଲିଣି ଏଠି। ଆରେ ପିଏସ୍ ମୋବାଇଲ କି ଡାକିବୁ, ପିଏସ୍ ମୋବାଇଲ ତ ସାଢ଼େ ଯାଇଛି ତାଙ୍କ ସାଙ୍ଗରେ। ହେଇ ଏ ବାବୁ, ଗାଡ଼ି ଲଗା ଏଇଠି, ଏଇଠି ଲଗା ଗାଡ଼ି, ଏମିତି ବ୍ୟାକ୍ କରିକି ଏଇଠି ଲଗାଅ। ଉଠାଅ ତ ଗାଡ଼ିକି, ଜଲ୍ଦି ଉଠାଅ।
ହ୍ୟାଲୋ ସାର୍।
ଧର ତାକୁ ଉଠାଅ, ଉଠେଇଲ,
ହ୍ୟାଲୋ।
ଉଠାଅ।
ହ୍ୟାଲୋ। ଆଜ୍ଞା, ଆମର ଆଜ୍ଞା 108 ଯେଉଁ ଆମର PCR ଆସିକି ରେସ୍କ୍ୟୁ କରୁଛନ୍ତି।
ଦେଖ ଦେଖ ଦେଖ, ବାଗେଇଆ ଧୀରେ ଧୀରେ। ତାର ବ୍ଲଡ ଫ୍ଲଡ। ଆରେ ଜଣେ ଗାଡ଼ି ମଦ ପିଇ ଦେଇଛି, ବହୁତ ପିଇ ଦେଇଛି। ଜାଣ ଆଏ ହାବିଲଦାର ସାହେବ।
ଆଜ୍ଞା ଆଜ୍ଞା
ଆଚ୍ଛା, ତାର ଦେଖ କ'ଣ ଥିବ, ତା ଘର ଲୋକକୁ ଖବର ଦେବେ। ମୋବାଇଲଟା କାଢ଼ିଲ।
ଆଜ୍ଞା।
ଆରେ ନିଅ ମୋବାଇଲ ନିଅ। ଧର ମୋବାଇଲ ବାଡ଼େଇ ସେଇଠି ତ।
ମୋବାଇଲ ଗୁଣ୍ଡ ଆଜ୍ଞା, ଜାଭା ସ୍ପିଡ଼ ଅଛି ବୋଧେ।
ଆରେ ନା, ସେ କଥା ହେଇପାରିବନି, ସେ ଘୁଙ୍ଗୁଡ଼ି ମାରୁଛି ବା। ଆରେ ଉଠାଅ, ଜଲ୍ଦି ଉଠାଅ।
ଟିକେ ଧନ୍ୟବାଦ, ଟିକେ ଦେବ।
ଲାଇଟ୍ଟା ଏଇଠି ଗାଡ଼ି ଭିତରେ ପକେଇଲେ ହବ ନା? ର ର ର, ଧୀରେ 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 ବାବା।
ଆରାମସେ ଆରାମ। ଗୋଡ଼ ବି ଯାଇଛି।
ଜଣେ ପିଲା ଗୋଡ଼ ବି ଯାଇ
ନା ନା ନା, ମୋବିଲ ବୋଧେ।
ମୋବାଇଲ ଲାଗିଛି।
Mobile mobile.
ଆରେ ମଝିରେ ରଖିଦେଇଥିଲେ ହେଇନଥାନ୍ତା? ଗୋଡ଼ ଭାଙ୍ଗି ଦିଅ ଏବେ, ଗୋଡ଼ ଭାଙ୍ଗି ଦିଅ। ସିଟ୍ରେ ଶୋଇଲ ତ?
ହବନି, ଜାଗା ହବନି।
ଜଣେ ବସିଯାଅ।
ଗଳି ପଡ଼ିବ, ଗଳି ପଡ଼ିବ।
ଉପରକୁ ଟେକିଦବା।
ଆଉ ଜଣେ ପିଲା
ତାକୁ ତ ବସେଇଦେଲେ ହେଇଯିବ ବୋଧେ, ବସେଇଦେଲେ ହେଇଯିବ।
ଜଣେ ଭିତରେ ବସ, ଜଣେ ଭିତରେ ନ ବସିଲେ ହବନି।
ତ ଆଗେ ନେଇକି ତା ଜୀବନ ବଞ୍ଚାଅ, ନେଇକି ଯାଅ।
ଜଣେ ଭିତରେ ବସ, ଜଣେ ଭିତରେ ବସ। ଗୋଡ଼ ଉଞ୍ଚା କର, ଗୋଡ଼ ଉଞ୍ଚା କର, ଗୋଡ଼ ଉଞ୍ଚା କର।
ହଁ, ବାସ୍, ଆଉ ଗୋଟେ ଗୋଡ଼ ଭାଙ୍ଗି ଦିଅ।
ତୁ ବହ ପଥରେ ବହ, ପଥରେ ବହ, ପଥରେ ବସି
ବନ୍ଦ କରିହବ କି ନାଇଁ ତ?
ବନ୍ଦ କରିହବ।
ବନ୍ଦ କରିହବ। ଆଉ ଟିକେ ଆଗକୁ ଦେଇଦେ।
ହବନି, ଏଇରେ ବାଜିବ ଏଇଟା।
ହଁ, ହଉ, ଟିକେ ତୁ ଆଡଜଷ୍ଟ କରିଦେ, ଏପଟୁ ଧର।
ଆରେ ତା ଗୋଡ଼ ଆର ଗୋଡ଼ ଉପରେ ପକା, ଆର ଗୋଡ଼। ହଁ, ବାସ୍।
ହଁ, ସେମିତି ଥାଉ।
ହଁ।
ପକା ଗୋଡ଼।
ପକା ତ ଏବେ।
ଆରାମସେ ଆରାମସେ।
ଧୀରେ ଧୀରେ ଧୀରେ, ଗୋଡ଼ ପ୍ରେସର ହବନି। ହଁ, ବାସ୍, ପଳାଅ।
ରେଡ଼ି।
ଏ ହାବିଲା ସାର୍, ଆପଣ ଗାଡ଼ି ନେଇଯାଆନ୍ତୁ। ହଁ, ଆପଣ ଗାଡ଼ି ନେଇକି ଯାଆନ୍ତୁ। ଜଲ୍ଦି ତାକୁ ପୁରେଇକି ତାର ମୋବାଇଲରେ ଚେକ୍ କରିବ, ତାର ଫୋନ୍ ନମ୍ବର, କାହାକୁ ଗୋଟେ କଲ୍ କରିବ। ଯାଅ, ତାକୁ ଆଗେ ନେଇକି ଫାଣ୍ଡିବାଲାଙ୍କୁ ଡାକି ତା ଭିତରେ ପୁରାଅ। ଓ ସାର୍ ପଠେଇଛନ୍ତି, ACP sir. ଫାଣ୍ଡିବାଲାଙ୍କୁ ଡାକି ନବ ହେଲା। ଯାଅ, ଜଲ୍ଦି ଯାଅ। ଆପଣ ଗଡ଼େଇକି ଥାନାକୁ ନେଇଯାଆନ୍ତୁ। ଠିକ୍ ଅଛି, ବଢ଼ିଆ, ଆପଣ ରହିକି ଏଠି ଇନଫର୍ମେସନ୍ ଦେଲେ।
Sir, really big salute sir. ମୁଁ Sir.
ଓକେ, welcome. ଆପଣ ବି ବଡ଼ କାମ କରୁଛନ୍ତି ଯେ।
ନାଇଁ ନାଇଁ ଆଜ୍ଞା, ଆମେ ତ ଯାଉଥିଲୁ, ଇନଫର୍ମେସନ୍ ଦେଲୁ, କିନ୍ତୁ ଆପଣ ସାର୍ ଏ ସମୟ ଛିଡ଼ା ହେଇକି କୋଅର୍ଡ଼ିନେଟ୍ କଲେ ପୁରା ସିଚୁଏସନ୍ଟା। Thank you so much sir.
ଆରେ ଏଇଟା କର୍ତ୍ତବ୍ୟ ଆମର।
ଆଜ୍ଞା sir.
Okay, thank you, welcome.
Good night sir. ତ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଠି ତମ୍ପର ଏଠି ମୂଷାଟେ ହବ, ବେଙ୍ଗଟେ ହବ, ସାପଟେ ହବ, କଙ୍କଡ଼ାଟେ ହବ, ମାଛଟେ ହବ। କାହିଁକିନା ସାପଟେ ହବ କାହିଁକି କହୁଛି, କାହିଁକିନା ତମ୍ପର ସାପ ବି ଗୋଟେ ଫେଭରେଟ୍ ଖାଦ୍ୟ। ସାପ ବି ସେ ଖାଇବାକୁ ବହୁତ ପସନ୍ଦ କରେ। ତ ସାପ ଛାଡ଼ିବା ପୂର୍ବରୁ ଆପଣମାନେ ଆସିଲା ବେଳେ ଆପଣମାନେ ଦେଖିଥିବେ ଯେ ଭିଡ଼ିଓ ଆପଣ ଯଦି ସ୍କିପ୍ ନ କରିଛନ୍ତି ଦେଖିଥିବେ ଯେ କେଉଁ ଅବସ୍ଥାରେ ସେ ଭାଇ ଜଣକ କି ଦୟନୀୟ ଅବସ୍ଥାରେ ପଡ଼ିଥିଲେ। ଆଉ ଭାରି ଖରାପ ଲାଗିଲା ଗୋଟେ ଜିନିଷ ଯେ ଆମେ ଆସିଲା ବେଳକୁ ବହୁତ ଗାଡ଼ି ଯାଉଥିଲା ଆମ ଆଗରେ, କିନ୍ତୁ କେହି ଅଟକୁନାହାନ୍ତି। ଲୋକଟା ପଡ଼ିକି ସେଠି ଅଛି। ଆଉ ଧନ୍ୟବାଦ ଦେବି ଯେଉଁ ଆମର ACP sir, ବହୁତ ବହୁତ ଧନ୍ୟବାଦ। ଆଉ ସେ ଯାଉଥିଲେ, ତାଙ୍କ ଘରକୁ ଯାଉଥିଲେ, ହଠାତ୍ ପହଞ୍ଚିକି ଆସିକି 112ର ଅବସ୍ଥା ତ ଆପଣ ଶୁଣିଲେ। ଘନ ଘନ ଫୋନ୍ କଲା ପରେ ବି ସେ ସେଠି ଅଛି, ଏଠି ଅଛି, ଏତେ ସାରା ଇନକ୍ୱାରି କଲା ବେଳକୁ ସେ ଲୋକ ବଞ୍ଚିବନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ରାତି ଅଧରେ ଅଟକିକି 15-20 ମିନିଟ୍ ଛିଡ଼ା ହେଇକି ପୁରା ଜିନିଷଟାକୁ ପୁରା ଗାଇଡ଼ କଲେ ଆଉ ସେ ପେସେଣ୍ଟକୁ ହସ୍ପିଟାଲ ପଠେଇଲେ। ଭଗବାନ କରନ୍ତୁ ସେ ଜଲ୍ଦି ସୁସ୍ଥ ହେଇଯାଉ। ଖାଲି ଏତିକି କହିବି, ଯିଏ ବି ଭାଇ ମାଲ ପିଅ, କିଛି ଅସୁବିଧା ନାହିଁ। ମାଲ ପିଅ ଯେତିକି ଆମର କାପାସିଟି ସେତିକି ନିଅ। ମାଲ ପିଅ ଯଦି ଘରେ ବସିକି ପିଅ, ନହେଲେ ବାରି ପଛଆଡ଼େ ପିଅ, ଧିକିନା ଘରେ ଶୋଇପଡ଼। ସେ ମାଲ ପିଇକି ଏମିତି ଯାଅନି, ଜୀବନଟା ବହୁତ ମୂଲ୍ୟବାନ। ଆକ୍ଚୁଆଲି କ'ଣ ହେଇଥିବ କ'ଣ ନାହିଁ ଭାଇ, ଯେଉଁ ଅବସ୍ଥାରେ ସେ ପଡ଼ିଥିଲେ, ମୁଁ ତ ଚିହ୍ନିନି ତାଙ୍କୁ ସେ କିଏ, କିନ୍ତୁ ଯେଉଁ ଅବସ୍ଥାରେ ପଡ଼ିଥିଲେ, କିନ୍ତୁ ଶୀତ ଦିନ ଯେଉଁ ରେଟ୍ରେ ବିନ୍ଧିବ ସେ ଜାଣିଥିବେ। ତ ଛାଡ଼, ବର୍ତ୍ତମାନ ସାପ ଛାଡ଼ିଦେବା, ତାପରେ ଆମେ ଏମିତି ଗପି ଗପି ଆଉ କ'ଣ। ଜୟ ଜଗନ୍ନାଥ। ଆଉ ଯେମିତିକି ବହୁତ ଦିନରେ ଡାଇଲଗ୍ ମାରିନଥିଲି ମୁଁ, ଯେମିତିକି ମୁଁ କହେ TVS ଗୋଟେ ବଢ଼ିଆ ସୁବିଧା ମୋତେ ଦେଇଛି ଏଇଟା ଏମିତି ଧରିକି ରଖିବା ପାଇଁ, କାହିଁକିନା ସାପ ଥରେ ବ୍ୟାଗ୍ରେ ପଶିଲା ପରେ, ଆଉ ସ୍ପେଶାଲି ତମ୍ପ, ସେ ବହୁତ ଜୋର ରାଗିକି ଥାଏ। ଟିକେ ଭୁଲ ଭାଲ ହେଇଗଲା, ବ୍ୟାଗ୍ ଖୋଲିଲା ବେଳେ କ'ଣ ହେଇଗଲା, ଧାଇଁକିନା ହାତକୁ ଦେଇଦେବ। ଚାଲ। ଏ କ'ଣ ଏତେ ଓଜନ କ'ଣ ଲାଗୁଛି ବେ? ଧରିଲା ବେଳେ ଏତେ ଓଜନ ଲାଗୁନଥିଲା। ମୋଡ଼ି ମାଡ଼ି କ'ଣ ହଉଛି? ଚାଲେ। ୱାଓ, ପଣା ଉଠେଇକି ଯିବୁ, ନହେଲେ ଶୁଣୁ ତୋ ବୋଉ ରାଣ, ପଣା ଉଠେଇକି ଯା। ତୋ ବୋଉ ରାଣ, ପଣା ଉଠେଇକି ଯା। ସୋ ଫାଇନାଲି ସବୁଥର ଭଳି ଏଥର ବି ତମ୍ପଟା ପୁରା ଆରାମସେ ପଳେଇଲା। ଆପଣମାନେ ଦେଖିଲେ, ଆପଣମାନେ ଜାଣିଛନ୍ତି ତମ୍ପ ସାପ ବହୁତ ବିଷାକ୍ତ ସାପ। ଯେଉଁ ଜାଗାରେ ପଶିଥିଲା ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଭଦ୍ର ଲୋକ ଥିଲେ, ଭଲ ଲାଗିଲା। ଏମିତି ସବୁ ଗାଁକୁ ଆସିଲେ ମଜା ଲାଗେ, କ'ଣ ପାଇଁ ଯେତେ କୋଅପରେଟିଭ୍ ଥାନ୍ତି। ଆଉ ସେଠି ଯେମିତି ଆପଣମାନେ ଦେଖିଲେ କ୍ଷୀର ହଳଦୀ ଦେଇଛନ୍ତି। ଗାଁ ଗହଳିରେ ଆକ୍ଚୁଆଲି ଗୋଟେ ଜିନିଷ ଥାଏ ଲୋକମାନଙ୍କ ମନରେ ଯେ ଠାକୁର ସାପ, କ୍ଷୀର ହଳଦୀ, ଭଲ ମନ୍ଦ, ଟିଭି, ଗୁଡ଼ାଏ ଅନ୍ଧବିଶ୍ୱାସ ଏସବୁ ଜିନିଷ ପାଇଁକା ଥାଏ। ଯେଉଁ ଜିନିଷଟା ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଏଇ ଜିନିଷକୁ ଲୋକଙ୍କ ମନରୁ କାଢ଼ିବା ପାଇଁକା। ଲୋକମାନେ ଧୀରେ ଧୀରେ ବୁଝିଲେଣି ବି। ଯେମିତି ସେଠି ଆପଣ ଶୁଣିଥିବେ ତମ୍ପ ସାପ କଥା କହିଲି, ସେ କହିଲେ ଆମେ ଭାବିଲୁ ଠାକୁର ସାପ ବୋଲିକି, ସେଥିପାଇଁକା ଆମେ ତାକୁ କ୍ଷୀର ଦେଇଥିଲୁ। ଦେଖନ୍ତୁ, ଠାକୁର ସବୁ ସାପକୁ ବନେଇଛନ୍ତି। ଆପଣ କେହି ଦେଖିନାହାନ୍ତି କେଉଁ ଠାକୁରଙ୍କ ପାଖରେ କେଉଁ ସାପ ଥିଲା, ଆମେ କେହି ଦେଖିନେ। ତେଣୁକରି ଯଦି ଆପଣ ବିଲିଭ୍ କରୁଛନ୍ତି ନା ସାପ ଠାକୁରଙ୍କ ପାଖରେ ସାପ ଥିଲା ବୋଲି, ତମ୍ପ ସାପ ନଥିଲା ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତାହେଲେ ଠିକ୍ ଅଛି, କିନ୍ତୁ ଆମେ ଦେଖିବା ସାଇଣ୍ଟିଫିକ୍ ରିଜନରେ, ତାହେଲେ ସାପର ଖାଦ୍ୟ କ୍ଷୀର ନୁହଁ, ତ କ୍ଷୀର ଦିଅନ୍ତୁନି। ଆଉ ଇଏ ସାପଟା ଯେଉଁ ରେଟ୍ରେ ଆଗ୍ରେସିଭ୍ ଥିଲା, ଭିଡ଼ିଓ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ସାପ ଯେଉଁ ରେଟ୍ରେ ଆଗ୍ରେସିଭ୍ ଥିଲା, ଭଗବାନ ନ କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ, ଆପଣ ଶ୍ରଦ୍ଧା ଭକ୍ତି ତା ସହ କ୍ଷୀର ନେଇକି ଦେଉଛନ୍ତି କି କୌଣସି ଗୋଟେ ଜିନିଷ ନେଇ ତା ପାଖରେ ପକାଇବା ଚେଷ୍ଟା କରୁଛନ୍ତି, ସାପ ମୁଣ୍ଡରେ ସେତେ ବୁଦ୍ଧି ନାହିଁ ଆଜ୍ଞା। ଆପଣ ଶ୍ରଦ୍ଧା ଭକ୍ତି ସେ ବୁଝିପାରିବନି, ସାଙ୍ଗେ ସାଙ୍ଗେ ଆସିବ କାମୁଡ଼ି ଦେବ। ତେଣୁକରି ସେସବୁ ଜିନିଷରୁ ଦୂରେଇ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। ସାପ କାମୁଡ଼ା ଯେମିତି ଗୋଟେ ସଡ଼କ ଦୁର୍ଘଟଣା, ଯେମିତି ସାପ କାମୁଡ଼ା ସେମିତି ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ସାଙ୍ଗେ ସାଙ୍ଗେ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ତ ଛାଡ଼ନ୍ତୁ, ଭିଡ଼ିଓ ତ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ଆଉ ବର୍ତ୍ତମାନ ରାତି ବି ଅନେକ ଆଉ ନିଦ ବି ଅନେକ, ଆଉ ବେଶୀ କିଛି ଗପୁନି। ଯେଉଁ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଭିଡ଼ିଓକୁ କେବେ ସ୍କିପ୍ କରିନାହାନ୍ତି, ତ ସେ ତମ୍ପ ବିଷୟରେ ଜାଣିଛନ୍ତି। ମୁଁ ଜାଣିଛି ଯେଉଁମାନଙ୍କର କିଛି ଇଣ୍ଟରେଷ୍ଟ ନାହିଁ ସେମାନେ ଭିଡ଼ିଓ ସ୍କିପ୍ କରିଦେବେ, ସେମ୍ ଜିନିଷ ମୋତେ କମେଣ୍ଟରେ ପଚାରିବେ, ତ ମୁଁ ସେ ଜିନିଷ ସବୁ ଆଭଏଡ଼ କରିବି। ଆକ୍ଚୁଆଲି ଯେଉଁ ସବୁ ଭିଡ଼ିଓରେ କହିଛି ପୁଣି କମେଣ୍ଟରେ କହିଲା ଭାରି ବିରକ୍ତି ଲାଗୁଛି ଆଜ୍ଞା। ଛାଡ଼ନ୍ତୁ, ଆଉ ବେଶୀ କିଛି ଗପୁନି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ ଗରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।